ତୁ କାନ୍ଦୁଛି, ହେ ମୋ ନତୁ କାନ୍ଦୁଛି। ମୋ ଗୁତୁଲୁ, ମୋ ଗୁତୁଲୁ, ମୋ ଗୁତୁଲୁ, ମୋ ଗୁତୁଲୁ। ତୁ ନାତୁ ନାଚିଲା DJ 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 ନଟୁ ଡିଜେ ନଟୁ ନାଚି ନାଚି ନାଚ ନାଚ। ହଁ, ଡିଜେ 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 ଡିକ୍ ଚିକ୍ ଡିକ୍ ଚିକ୍ ଡିକ୍ ଚିକ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜସ୍ welcome କରୁଛି ଜସ୍ମିନ୍ ସାଣ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସିଛି। ଆଜି ଗୋଟେ ଭଲ ଦିନ। ଆଜି ଆମ ଗାଁର ଅଷ୍ଟପ୍ରହରୀ ହେଉଛି। କାହା କାହା ଭିଲେଜରେ ଏମିତି ଅଷ୍ଟପ୍ରହରୀ ହୁଏ ଆଉ ଆମେ ବହୁତ ମଜା କରୁଛୁ। ଦିନରେ ଯାଇକି କିଛିଟା ଭିଡ଼ିଓ ମୁଁ ରେକର୍ଡ଼ କରିଥିଲି, ଆପଣମାନଙ୍କୁ ଦେଖେଇଦେବି। ତ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ କଣ୍ଟିନ୍ୟୁ ହେଇ ରୁହନ୍ତୁ। ବ୍ଲଗ୍ଟା ଆଜି ବହୁତ ମଜାଦାର ହେବ ଆଉ ଆପଣମାନେ ଦେଖିବେ ରାତିରେ ଆମେ ସେଠି କ'ଣ କରୁଛୁ। ମଜା ଆଜି ବହୁତ ଭଲ ମଜା ହେବ। ଆଉ ସେଠି ଖାଇବୁ, ପ୍ରାୟ 3000 ଖଣ୍ଡେ ଲୋକ ବି ସେଠି ଖାଇବେ କି ତାଠୁ ଅଧିକ ହେଇପାରନ୍ତି। ତ ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ହେଇ ରୁହନ୍ତୁ। ଭିଡ଼ିଓଟା କ'ଣ କେମିତି ହେଉଛି ଆପଣମାନେ ପୁରା ଜାଣିପାରିବେ। ଚାଲନ୍ତୁ। ଆମ ଗାଁର ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳିଙ୍କ କତିରେ ଅଷ୍ଟପ୍ରହରୀଟା ହୁଏ। ସ୍କୁଲ କତିରେ ମନ୍ଦିର। ତ ଦେଖନ୍ତୁ କେତେ ସଜାସଜା ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମ ମା ବୁଢ଼ୀ ଜାଗୁଳି। କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଫୁଲରେ ପୁରା ସଜା ହେଇଛନ୍ତି। ନାଣ୍ଡିକି କହିଲି ମୋ ମୁଣ୍ଡରେ ଟିକେ ଚନ୍ଦନ ଲଗେଇବାକୁ, ସିଏ ମୋ ମୁଣ୍ଡରେ ପୁରା ଫୁଲରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିଦେଇଛି। ଟିକେ ଭଲରେ ଲଗେଇନା, ହଁ ଚଳିବ, ଠାକୁରଙ୍କ କଥା ଆଉ ଚଳେଇଦେବା। ଆଉ ତ ଭୋଗ ପାଇକି ଆସିଲୁ ଆମେ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଅଷ୍ଟପ୍ରହରୀ କେତେ ଭଲରେ ସଜା ହୁଏ ଆଉ ନୂଆ ନୂଆ କୁଞ୍ଜ ବି ପ୍ରତିବର୍ଷ ଏଠି ତିଆରି ହୁଏ। ସବୁ ଅଲଗା ଅଲଗା ଡିଜାଇନର କୁଞ୍ଜ ଏଠି ଲାଗେ। ପ୍ରତିବର୍ଷ କିଛି ନୂଆ ହିଁ ହେଇଥାଏ। ତ ଏ ବର୍ଷ ବି କେତେ ଭଲ ହେଇଛି। ଆଉ ଚେୟାର ବି ସବୁ ପଡ଼ିଛି। ରାତିରେ ଆସିଲେ ଲୋକମାନେ ସେଠି ସବୁ ବସିବେ, ମା ମାନେ ବି ବସିବେ। ତ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି। ରାତି ଯାକେ ରୁହନ୍ତୁ, ଜାଣିପାରିବେ। ତ ରାତିରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏରିଆ। ପୁରା ଲାଇଟ୍ ଘରିକା ଲାଗିକି ପୁରା ଚାଙ୍ଗା ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣ ଆଗକୁ ଆଗକୁ ଚାଲନ୍ତୁ, ଦେଖିବେ ସତରେ ପରିବେଶଟା କେତେ ସୁନ୍ଦର ଲାଗୁଛି। ଆଉ ଛୁଆ ଆଉ କେତେ ଲୋକ ବି ଆମର ଏଠି ହେଇଛନ୍ତି। ବହୁତ ସ୍ତ୍ରୀ ଲୋକ ବି ଆମର ଏତେ ଏଠି ହେଇଛନ୍ତି, ଆପଣ ଦେଖିବେ। ତ ଆପଣମାନେ ଦେଖୁଛନ୍ତି ନା କେତେ ଲୋକ ହେଇଛନ୍ତି, କେତେ କୁନି କୁନି ପିଲା, କେତେ ସ୍ତ୍ରୀ ଲୋକ, କେତେ ଝିଅ। ତ ସେମାନେ ସବୁ ବସିକି ଅଷ୍ଟପ୍ରହରୀ ଏନ୍ଜୟ କରୁଛନ୍ତି ଆଉ ଆପଣମାନେ ବି ଭିଡ଼ିଓ ଦ୍ୱାରା ଅଷ୍ଟପ୍ରହରୀ ଏନ୍ଜୟ କରନ୍ତୁ। ତ ଏବେ ବି ସବୁ ରେଡ଼ି ହେଉଛନ୍ତି ତାଙ୍କର ଗ୍ରୁପ୍ ଆସିବେ ବୋଲି। ତ ଚାଲନ୍ତୁ, ଆଗକୁ ବି ଆହୁରି କିଛି ମଜା ଅଛି, ଦେଖେଇବି। ଆମେ ତିନି ଭଉଣୀ ସାଙ୍ଗ ହେଇକି ବସିଛୁ ଦେଖନ୍ତୁ, ଆଉ ଅଷ୍ଟପ୍ରହରୀ ବି ଏନ୍ଜୟ କରୁଛୁ। ଏବେ ଭୋଗ ହେବ ବୋଲି ନେଇକି ଯାଉଛନ୍ତି 56 ଭୋଗ ଆଉ ମୁହଁରେ ବି ଦେଇକିନା ଗାମୁଛା। ତ ଏବେ ଆମର ଠାକୁରଙ୍କ କତିରେ ଭୋଗ ହେବ। ତ କୁନି କୁନି ପିଲାମାନେ ବି ଖେଳୁଛନ୍ତି ଦେଖନ୍ତୁ। ସକାଳେ ତ ଆପଣମାନେ କୁଞ୍ଜ ଦେଖିଥିଲେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇଥିଲି କୁଞ୍ଜଟା। ତ ରାତିରେ ଦେଖନ୍ତୁ, ମୁଁ କହିଥିଲି ନା ରାତିରେ ମଜା ହେବ। ତ ଆମ କୁଞ୍ଜ ରାତିରେ କେମିତି ମୁଭିଂ ହେଉଛି। ମାନେ ଆମର ଏଇଟା ମାନେ ବହୁତ ପ୍ରତିବର୍ଷ ଆମର କିଛି ନୂଆ ଡିଜାଇନ୍ ହଉ ନା ଯାହା ହଉ, ଆମ କୁଞ୍ଜ କିନ୍ତୁ ଏମିତି ମୁଭିଂରେ ରାଉଣ୍ଡ ହେଇକି ବୁଲୁଥାଏ। ତ ଏଇଟା ବହୁତ ୟୁନିକ୍ ଜିନିଷ। ତ ମୋତେ ଲାଗେ ବୋଧେ ଆମରି ଏଇଠି ହେଉଛି, ଆଉ କେଉଁଠି ହେଉନି। ଚା ପିଆ ହେଉଛି। ତ ଆମ ଏଠି ଚା ପାଣିର ବି ବ୍ୟବସ୍ଥା ଥାଏ। ଚା ବି ଆଣିକି ମଝିରେ ମଝିରେ ଲୋକମାନଙ୍କୁ ଦିଅନ୍ତି। ଏମିତି କେଉଁ କେଉଁ ଏରିଆରେ ଅଛି ଟିକେ ଜଣେଇବେ। ଏବେ ଆଳତି ହେବ, ସେଥିପାଇଁ ଲୋକମାନେ ସବୁ ଠିଆ ହେଇଯାଇଛନ୍ତି ଆଉ ହୁଳହୁଳି ପକାଉଛନ୍ତି, କାରଣ ଏବେ ଆଳତି ହେବ ଆମର ଠାକୁରଙ୍କ କତିରେ। ତ ଦେଖନ୍ତୁ, ଆମର ଏବେ ଆଳତି ହେଉଛି। ତ କୀର୍ତ୍ତନ କରି ଲୋକ ଚାରିପଟେ ବୁଲୁଛନ୍ତି ଆଉ ଆଳତି ବି ଚାରିପଟେ ହେଉଛି। ଏବେ ମାଆଙ୍କୁ ଅର୍ପଣ କରାହେଉଛି। ତ ବହୁତ ଭଲ ଲାଗୁଛି ଦେଖିକି।
ତ ଆମେମାନେ ବି ଦେଖୁଛୁ, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ଗାଁର ଅଷ୍ଟପ୍ରହରୀ। ଆଳତି ଏବେ ଲୋକମାନଙ୍କ ପାଖକୁ ଆସି ଆମେ ସବୁ ଆଳତି ନେବୁ। ଦେଖନ୍ତୁ, ଆଉ ଆଳତି ନାଣ୍ଡି ଆଉ ପୁତି ବି ଯାଇକି ଆଳତି ନେଇ ଆସିଲେ, ମୁଁ ବି ନେଇ ଆସିଛି। ଇଏ ପିଲାଟା କିଏ ଆସିଛି ଆପଣମାନେ ଚିହ୍ନି ପାରୁଛନ୍ତି ତ? ଖାସ କରିକି ମୋ ସାଙ୍ଗମାନେ ତ ନିହାତି ଜାଣିପାରୁଥିବେ, ଗୋଟେ ନୂଆ ଗେଟଅପ୍ ଆଉ ନୂଆ ଲୁକ୍ ଆସିକି ପହଞ୍ଚିଗଲାଣି। ତ ଏବେ ଭୋଗ ଆସି ପହଞ୍ଚି ଯାଇଛି। ପ୍ରତି ଲୋକଙ୍କୁ ଭୋଗ ବଣ୍ଟା ହେଉଛି। ଯେଉଁ 56 ଭୋଗ ହେଇଥିଲା, ସେ ପୁରା ସମସ୍ତେ ଖାଇବେ ଭୋଗ। ମୁଁ ବି ଖାଉଛି। ମୁଁ ବାଛିକି ଆଣୁଥିଲି, ପେଡ଼ା ଖୋଜୁଥିଲି, ପେଡ଼ା ପାଇଲିନି। ତ ଦାଦା ଏଠି ବାଛୁଛନ୍ତି କେଉଁଠି କାଳେ ପେଡ଼ା ଅଛି। ତ ମୁଁ ଗୋଟେ ଘି ପିଠା ଆଣି ଖାଇ ଦେଇଥିଲି। ସମସ୍ତେ ଭୋଗ ପାଇଲେ, ସମସ୍ତେ। ଏମିତି କେହି ବି ନାହାନ୍ତି ଭୋଗ ପାଇନାହାନ୍ତି। ସମସ୍ତଙ୍କୁ ଭୋଗ ଦିଆହେଇଛି, ସମସ୍ତେ ଭୋଗ ପାଇଲେ। ମୋତେ ଦାଦା ଗୋଟେ କଦଳୀ ଆଣି ଦେଇଥିଲେ, ମୁଁ ତାକୁ ଛଡ଼େଇ ଖାଉଛି, ନାଣ୍ଡି ମୋର ଭିଡ଼ିଓ ବନଉଛି। ମାନେ ଦେଖନ୍ତି, ମୁଁ ଖାଉଛି ବୋଲି ସିଏ ଆଣି ମୋ ମୁହଁରେ ଆଣି କ୍ୟାମେରା ପୁରେଇ ଦେଲେଣି, ମାନେ ଭିଡ଼ିଓ କରିକି ଯେ ଖାଉଛି ଦେଖ ବସିକି। ମିଳୁଛି ଭୋଗ, ଖାଇବିନି କେମିତି? ଛାଡ଼ିଦେବି ନା? ରୋଷେଇ ପୁରା କଣ୍ଟିନ୍ୟୁ ଚାଲିଛି ଏବେ ଯାକେ।
ର ର ର, ବୋଟିଂରେ ବଇଛନ୍ତି ଲୋକ, ଖାଉଛନ୍ତି। କେତେ
କେତେ ଖାଉଛନ୍ତି, ସବୁ ସରିଯିବ ଆମର।
ଦେଖ, ମତେ କେତେ ଘୁରଉଛି ଦେଖ। ଆଲୋ, ଦେଖୁନୁ ମତେ କେତେ ଘୁରଉଛି।
ଆମେ ଖାଇବୁ ବୋଲି ବସିଛୁ। ଏଠି ଭାତ, ଡାଲମା, ଖଟା, କ୍ଷୀରି ଆଉ ବେସନ ଫୁଲକୋବି ଆଳୁ ତରକାରୀ। ସତ କଥା କହିବାକୁ ଗଲେ ଏଇ ଦିନକୁ ଆମେ ସବୁବେଳେ ଅପେକ୍ଷା କରୁ। ବର୍ଷକୁ ଥରେ ଖାଇବାର ଯେଉଁ ମଜା, ସାଙ୍ଗ ହେଇକି ବସିକି ତଳେ ଏମିତି ଖାଇବୁ। ଆଉ ଲୋକମାନେ ବି ଦେଖନ୍ତୁ ଅପେକ୍ଷା କରିଛନ୍ତି। ଲୋକ ଉଠିଲେ ସେମାନେ ପୁଣି ବସିକି ଖାଇବେ। କେତେ ବ୍ୟାଚ୍ ଗଲାଣି। ଇଏ ଗୋଟେ ଖୁସି ବର୍ଷକୁ ଥରେ। ତ ସାଙ୍ଗମାନେ, ଆମେମାନେ ଅଷ୍ଟପ୍ରହରୀରୁ ଖାଇ ପିଇକି ଏନ୍ଜୟ କରିକି ପଳେଇ ଆସିଛୁ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ଫରୱାର୍ଡ଼ କରିବେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ବି ଇଣ୍ଟରେଷ୍ଟିଂ ଥିବ, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ କେଉଁ ଗାଁରେ, କେଉଁ କେଉଁ ଭିଲେଜରେ ଏମିତି ବଡ଼ ଆକାରରେ ହୁଏ ଅଷ୍ଟପ୍ରହରୀ, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ। ରହୁଛି, ଜୟ ଜଗନ୍ନାଥ, ବାଏ।